ଦେଖାଉଛି। ଆଉ ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୋଉ ଆନିମେସନ ଦେଖୁଛନ୍ତି, ୟାକୁ ଦିଲ୍ଲୀର ଲାଇଫ ଲାଇନ କହୁଥିବା ଯମୁନା ନଦୀ। ଆଉ ଏଇ ଦିଲ୍ଲୀ ନିର୍ବାଚନରେ ଏଇ ଯମୁନା ନଦୀ ଆଉ ଏଇ ଯମୁନାଟି ରାଜନୀତିର ଏକ ପ୍ରମୁଖ ମୁଦ୍ଦା ଥିଲା, ପ୍ରମୁଖ ବିଷୟବସ୍ତୁ ଥିଲା। ଆଉ ୟାକୁ ନେଇ ଅନେକ କାଦୁଅ ଫୋପଡ଼ା ଫୋପଡ଼ି ହେଇଛନ୍ତି, କଥାର ବାଗଯୁଦ୍ଧ ହେଇଛି, ଜଳଯୁଦ୍ଧ ହେଇଛି ନିର୍ବାଚନରେ। ଆଉ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯମୁନା ନଦୀରେ କିଏ ବିଷ ମିଶାଇଛି, ଯମୁନା ନଦୀର ପାଣି କାହିଁକି ସ୍ୱଚ୍ଛ ହେଲା ନାହିଁ, ଏପରି ଅନେକ ତମାମ ପ୍ରସଙ୍ଗ ଥିଲା, ପ୍ରଶ୍ନ ଥିଲା, ଉତ୍ତର ମଧ୍ୟ କାଉଣ୍ଟର ଆସିଥିଲା। କିନ୍ତୁ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆସିଛି ଯେ ଆପକୁ ବର୍ତ୍ତମାନ 26 ଆସନ, ବିଜେପି ପାଖରେ 44 ଆସନ ପଡ଼ିଛି, ଆଉ ବର୍ତ୍ତମାନ କଂଗ୍ରେସ ଶୂନରେ ହିଁ ସୀମିତ ହେଇକି ରହିଛି। ଇଏ ବର୍ତ୍ତମାନ ସକାଳ 10ଟା ସୁଦ୍ଧାର ଟ୍ରେଣ୍ଡ, ଯାହାକି ଆମେ ଟିଭି ସ୍କ୍ରିନରେ ସମସ୍ତଙ୍କ ସାମ୍ନାରେ ରଖୁଛୁ ଯେ ବିଜେପି ବର୍ତ୍ତମାନ ଆଗୁଆ ଚାଲିଛି, 44 ଆସନରେ ଏବେ ବିଜେପି ଆଗୁଆ ଚାଲିଛି, କଂଗ୍ରେସ ଶୂନରେ ହିଁ ସୀମିତ ରହିଛି। ଆଉ ଯଦି ମୁଁ କହିବି ଆମ୍ ଆଦମୀ ପାର୍ଟି କଥା, ତେବେ ଆମ୍ ଆଦମୀ ପାର୍ଟି 26 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ଆଉ ଯୋଉ ଆମର କହୁଛି ଯେ ଅଙ୍କର ଯୋଉ ଖେଳ ବା ଯୋଉ ମ୍ୟାଜିକ ନମ୍ବର 36, ତାଠାରୁ ଖୁବ୍ ପଛରେ ପଡ଼ିଯାଇଛି ଆମ୍ ଆଦମୀ ପାର୍ଟି। ଏ ଟ୍ରେଣ୍ଡ ଯଦିଓ ବଦଳୁଛି, ଆଉ ଆମେ କହିପାରିବା ଯେ କିଛି ସମୟ ପରେ ହଠାତ୍ ବଦଳି ବି ପାରେ କିମ୍ବା ଏ ଟ୍ରେଣ୍ଡ ରହିପାରେ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିଲା ପରି ଲାଗୁଛି ଯୋଉ ଟ୍ରେଣ୍ଡ କହୁଛି, କାହିଁକିନା ସଂଖ୍ୟା ଖେଳରେ 36 ହେଉଛି ମାଷ୍ଟର ଷ୍ଟ୍ରୋକର ନମ୍ବର, ଆଉ 36 ନମ୍ବର ପାର କରିସାରିଛି ବିଜେପି, ଆଉ 44 ଟ୍ରେଣ୍ଡର 44ରେ ବର୍ତ୍ତମାନ ଅଛି ବିଜେପି, ଆଉ ଆପ୍ ଖୁବ୍ ପଛରେ ପଡ଼ିଛି ବା 26 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ମାନସ।
ବିଲକୁଲ, ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି ଏବଂ ଏହି ଟ୍ରେଣ୍ଡ କେତେବେଳ ପର୍ଯ୍ୟନ୍ତ ବଳବତ୍ତର ରହୁଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ, ତାହା ସମୟ ସ୍ପଷ୍ଟ କରିବ। ଏବଂ ଆମ୍ ଆଦମୀ ପାର୍ଟି ଏବେ ମଧ୍ୟ 27ଟି ଆସନରେ ଆଗୁଆ, ଅର୍ଥାତ୍ କିଛି ମଧ୍ୟ ଆଗାମୀ ସମୟରେ ହୋଇପାରେ। ଯଦି ପରିବର୍ତ୍ତନ ହୁଏ ତାହେଲେ କିଛି ମଧ୍ୟ ହୋଇପାରେ। କିନ୍ତୁ ମାନସ, ABCD ଅର୍ଥାତ୍ ଦିଲ୍ଲୀର ଏ ନିର୍ବାଚନକୁ ଏଭଳି ଭାବରେ ବିଭକ୍ତ କରାଯାଇପାରେ।
ନିହାତି ଭାବରେ ଏ ଆମ୍ ଆଦମୀ ପାର୍ଟି, ବି ବିଜେପି, ସି କଂଗ୍ରେସ ଆଉ ଡି ଦିଲ୍ଲୀ। ଏବଂ ABCD ରେ କ'ଣ କରୁଛି ତାକୁ ଦେଖିବା ପାଇଁ ବିଭିନ୍ନ ପ୍ରକାରର ଆକଳନ ଏବେ ବି ବାକି ରହିଛି, କାରଣ ସମୟ ଏବେ ପର୍ଯ୍ୟନ୍ତ କେବଳ 10ଟା ହେଇଛି। କିନ୍ତୁ 10ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି 43 ଆସନରେ ଆଗୁଆ ରହିଥିବା ବେଳେ ଆମ୍ ଆଦମୀ ପାର୍ଟି 27 ଆସନରେ ଆଗୁଆ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ଦିଲ୍ଲୀରେ କିଏ ରାଜ କରିବ। ବିକ୍ରମଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିକ୍ରମ, ଦିଲ୍ଲୀକୁ ନେଇ ଏଥର ରାଜନୀତି ଏମିତି ସରଗରମ ରହିଲା ଯେ ଗଙ୍ଗାରୁ ପାଣି କିଏ ଦିଲ୍ଲୀକୁ ଫୋପାଡ଼ିଲାଣି ତ ଯମୁନାର ପାଣି କିଏ ଗଙ୍ଗାକୁ ଫୋପାଡ଼ିଲାଣି। ବିକ୍ରମ, କ'ଣ ସୂଚନା ଦେବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଦିଲ୍ଲୀର ଯୋଉ ମୁଁ କିଛି ସମୟ ଆଗରୁ କହୁଥିଲି ଯେ କୁହୁଡ଼ି ହଟିବା ସହିତ ଯେମିତି ଗରମ ବଢେ।
ଓକେ ବିକ୍ରମ, ଟିକେ ଅଟକେଇବି। ଦିଲ୍ଲୀ ବିଜେପି ସଭାପତିଙ୍କର ପ୍ରତିକ୍ରିୟା ଆସୁଛି, ନଜର ପକାଇ ନିଅନ୍ତୁ।
जो रुझान है वो हमारी आशा के अनुरूप है, लेकिन परिणाम आने की हम प्रतीक्षा करेंगे। मुझे बार बार इस बात को कहने में कोई संकोच नहीं है कि दिल्ली में हमारे कार्यकर्ताओं ने बहुत जुनून और शिद्दत के साथ काम किया है और जनता ने भी भरपूर आशीर्वाद दिया है। जनता को भ्रष्टाचार और विकास का मॉडल चुनना था तो उन्होंने प्रधानमंत्री श्रीमान नरेंद्र मोदी के नेतृत्व को सलाम किया है और ये जीत हमारे राष्ट्रीय नेतृत्व की, माननीय प्रधानमंत्री के काम की जीत है होगी, जो मुझे ऐसा लगता है। निस्संदेह हम दिल्ली में डबल इंजन की सरकार बनाएंगे।
सर, जितने बड़े नेता आम आदमी पार्टी के वो चुनाव हारते हुए नजर आ रहे हैं। केजरीवाल भी पीछे हैं, मनीष सिसोदिया भी पीछे हैं,
आतिशी भी पीछे चल रही हैं।
देखिए, हम सुबह से एक बात कह रहे हैं कि हमने दिल्ली का चुनाव दिल्ली के मुद्दों पर लड़ा है। हम अरविंद केजरीवाल से बार बार भ्रष्टाचार की बात पूछते थे, शीश महल की बात पूछते थे, शराब घोटाले की बात पूछते थे, टूटी हुई सड़कों की बात करते थे, सीवेज के ओवरफ्लो की बात करते थे, गंदगी की बात करते थे, गंदे पानी की बात करते थे, लेकिन अरविंद केजरीवाल इन मुद्दों से भागते थे। वो इस चुनाव को लुभाने की और झूठे वादों पर लाने की कोशिश कर रहे थे। दिल्ली की जनता ने दिल्ली के दर्द को समझा है और उस दर्द का जो निवारण है वो भारतीय जनता पार्टी कर सकती है। इस उम्मीद के साथ उन्होंने माननीय प्रधानमंत्री को वोट दिया।
ଏ ଥିଲା ଭାରତୀୟ ଜନତା ପାର୍ଟି ବିଜେପି ସଭାପତି ଅର୍ଥାତ୍ ଦିଲ୍ଲୀ ବିଜେପି ସଭାପତିଙ୍କ ପ୍ରତିକ୍ରିୟା। ସେ ଆଶାବାଦୀ ଅଛନ୍ତି କି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ 70ରୁ 70 ଆସନରେ ବର୍ତ୍ତମାନ ଗଣତି ଆରମ୍ଭ ହୋଇସାରିଛି ଏବଂ ଟ୍ରେଣ୍ଡ ଆମେ ଦେଖାଉଛେ। ତେବେ କେଉଁ 41ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି, ଆମ୍ ଆଦମୀ ପାର୍ଟି କେଉଁ ଅଞ୍ଚଳରେ ନିଜର ଦବଦବା ଜାହିର କରିଛି, ତାହା ଆମେ ବୁଝିବା ବିକ୍ରମଙ୍କ ଠାରୁ।
ଦେଖନ୍ତୁ, ଆମ ପାଖରେ ଅଛି ମ୍ୟାଜିକ୍ ୱାଲ୍ ଏବଂ ଏଇଟା ହେଉଛି ଆମର ଏକ୍ସକ୍ଲୁସିଭ ନ୍ୟୁଜ୍ 18ର ମ୍ୟାଜିକ୍ ୱାଲ୍, ଯୋଉଥିରେ ରିଅଲ ଟାଇମ୍ ଡାଟା ଅପଡେଟ୍ ହେଉଛି। ଆପଣ ଦେଖୁଛନ୍ତି ଏ ମ୍ୟାଜିକ୍ ୱାଲ୍ରେ ଏ ଚିତ୍ର, ଇଏ ହେଉଛି ଦିଲ୍ଲୀର ମ୍ୟାପ୍ ଏବଂ ଏ ଦିଲ୍ଲୀର ମ୍ୟାପ୍ ବର୍ତ୍ତମାନ ଗେରୁଆ ଦେଖାଯାଉଛି। ଖାସ କରି ଆମେ ଯଦି କହିବା ତାହେଲେ ପଶ୍ଚିମ ଦିଲ୍ଲୀ ଏବଂ ପୂର୍ବ ଦିଲ୍ଲୀ ଇଏ ଗେରୁଆ ରହିଛି, କିନ୍ତୁ ସେଣ୍ଟ୍ରାଲ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଗ୍ରୀନ୍ ଦେଖାଯାଉଛି। ଏବଂ ଏଇଥିରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ କେଉଁ ପାର୍ଟି କେଉଁଠି ଜିତିଛି। ଯଦି ମୁଁ ପର୍ଟିକୁଲାରଲି କହିବି, ଇଏ ଗତ ଥର ଅପେକ୍ଷା କ'ଣ ଚେଞ୍ଜେସ୍ ଆସିଛି, ମୁଁ ତା ସେ ଇୟର ୱାଇଜ୍ ଡାଟାକୁ ଯିବାକୁ ଚାହିଁବି। ଇଏ ହେଉଛି 2020ର ବିଧାନସଭା ନିର୍ବାଚନ। 2020ରେ ଦିଲ୍ଲୀର ମ୍ୟାପ୍ ଏମିତି ଥିଲା ଏବଂ ଦିଲ୍ଲୀର ମ୍ୟାପ୍ରେ ଆପଣ ଦେଖୁଛନ୍ତି, କେବଳ ପଶ୍ଚିମ ଦିଲ୍ଲୀରେ ଆପଣ ଦେଖିବେ ଯେ କିଛି ଅଞ୍ଚଳରେ ବିଜେପି ଜିତିଥିଲା ମାତ୍ର 8 ଆସନରେ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ବାକି ସବୁ ଅଞ୍ଚଳରେ ଆମ୍ ଆଦମୀ ପାର୍ଟି ଛାଇକି ରହିଥିଲା ଏବଂ 62 ଆସନରେ ଜିତିଥିଲା। ଏବଂ ଭୋଟ ପରସେଣ୍ଟେଜରେ କିନ୍ତୁ ବହୁତ ବେଶୀ ଫରକ ନଥିଲା, ମାତ୍ର 13%ର ଫରକ ଥିଲା। କିନ୍ତୁ ଅନ୍ୟପକ୍ଷରେ ବର୍ତ୍ତମାନ ଯଦି ଆମେ ଯିବା, ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ ବା ଆସନ ଆମେ ଦେଖେଇବା ନାହିଁ, କେବଳ ଟ୍ରେଣ୍ଡ କଥା କହିବା। ଏବଂ ଏ ଟ୍ରେଣ୍ଡରେ ଆପଣ ଦେଖନ୍ତୁ, ଇଏ ହେଉଛି 2025ର ବିଧାନସଭା ନିର୍ବାଚନର ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡର ଦୃଶ୍ୟ, ଯୋଉଠି ମ୍ୟାକ୍ସିମମ୍ ଆସନ ଅର୍ଥାତ୍ 40 ଆସନରେ ବର୍ତ୍ତମାନ ବିଜେପି, ଦେଖନ୍ତୁ, ବିଜେପିର ପ୍ରାର୍ଥୀମାନେ ଏଠି ଟ୍ରେଣ୍ଡ କରୁଛନ୍ତି, ଅର୍ଥାତ୍ ଆଗରେ ଅଛନ୍ତି। ଏବଂ ଏଇଟା ହେଉଛି ଗତ ଥର ଅପେକ୍ଷା 32 ଆସନ ଅଧିକା, ଯୋଉଟା ଭେରି ଇମ୍ପୋର୍ଟାଣ୍ଟ। ଏବଂ ଆମ୍ ଆଦମୀ ପାର୍ଟି 30 ଆସନରେ ଆଗୁଆ ରହିଛି, ଗତ ଥର ଅପେକ୍ଷା 32 ଆସନରେ ପଛୁଆ। ଏବଂ ଏଇ ଯୋଉ 30 32 ବର୍ତ୍ତମାନ ଦେଖନ୍ତୁ ସମାନ ସମାନ ହେଇଗଲା। ଏକ୍ଜାକ୍ଟଲି ଆପ୍ର ଯେତିକି ମାଇନସ୍, ବିଜେପିର ସେତିକି ପ୍ଲସ୍। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ମାନସ ଏବଂ ବିଭୁ। ଆପଣ ଦେଖନ୍ତୁ, ଏଇ ଯୋଉ ଚେଞ୍ଜ ରହିଛି, ଇଏ ଚେଞ୍ଜ ହେଉଛି ସବୁଠୁ ବଡ଼ କଥା। ଏବଂ ଏଇ ଚେଞ୍ଜ ହିଁ ପ୍ରକୃତରେ ଚେଞ୍ଜ ଆଣିବ କି ନାହିଁ ରାଜନୀତିରେ, ଦିଲ୍ଲୀର ରାଜନୀତିରେ, ତାକୁ ନେଇକି ଆନାଲିସିସ୍ ହେବା ଦରକାର। ଏବଂ ଦ୍ୱିତୀୟ କଥା ଆପଣ ଯଦି କହିବେ ଯେ ଯୋଉ ଆସନ କଥା, ଏବଂ ଏ ଆସନରେ ଦେଖନ୍ତୁ, ଯେକୌଣସି ଆସନରେ ଆମେ ଆପଣ କହିବେ, ବର୍ତ୍ତମାନ ଇଏ ହେଉଛି 2 ନମ୍ବର ଆସନ। 2 ନମ୍ବର ଆସନରେ ନର୍ଥ ଇଷ୍ଟ ଦିଲ୍ଲୀ ରହିଛି, ଯାହାକୁ ଗତଥର ସଞ୍ଜୀବ ଝା ଆମ୍ ଆଦମୀ ପାର୍ଟିର ଜିତିଥିଲେ ଏବଂ ଏଥର ମଧ୍ୟ ସେଇଠି ଆମ୍ ଆଦମୀ ପାର୍ଟି ହିଁ ଲିଡ୍ କରୁଛି। ଏବଂ ଏମିତି ସବୁ ଆସନ, ଯଦି 1 ନମ୍ବର ଆସନ ଆପଣ କଥା କହିବେ, 1 ନମ୍ବର ଆସନରେ ରାଜକୁମାର ଖତ୍ରୀ ଯିଏ ବିଜେପିର, ସେ ନରେଲା, ଇଏ ନରେଲା ଆସନରୁ ସେ ଲିଡ୍ କରୁଛନ୍ତି। ତେଣୁ ଏମିତି ପ୍ରତ୍ୟେକ ଆସନରେ ଆପଣ ଯଦି ଦେଖିବେ, ସେ ଆସନର ଗୋଟି ଗୋଟି ଫଳାଫଳ ଆପଣ ଦେଖିପାରିବେ ଯେ କିଭଳି ଭାବରେ। 40 ନମ୍ବର ଆସନ କଥା ଯଦି ଆପଣ କହିବେ, ତାହେଲେ ଅରବିନ୍ଦ କେଜରିୱାଲ ଏଠୁ ଜିତୁଥିଲେ ଲଗାତାର ଏବଂ ଏଥର ମଧ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଆଗୁଆ ଅଛନ୍ତି ବୋଲି କୁହାଯାଉଛି, ଯାହା ଟ୍ରେଣ୍ଡ ଆସିଛି। ତେଣୁ ପ୍ରତ୍ୟେକ ଆସନ ୱାଇଜ୍ ଏଠି ବଡ଼ ଆସନ ଏଇଥିପାଇଁ ଇଏ ହେଉଛି ହଟ୍ ସିଟ୍। ଆମେ ଯଦି କହିବା, ପୁରା ସାରା ଭାରତର ନଜର ଏଠି ରହିଛି, କାରଣ ଏଠି ଅରବିନ୍ଦଙ୍କ ବିରୋଧରେ ଏଠି ଲଢୁଛନ୍ତି ଯିଏ କିଏ କି ପରବେଶ ବର୍ମା। ପରବେଶ ବର୍ମା ହେଉଛନ୍ତି ସାହିବ ସିଂ ବର୍ମାଙ୍କର ପୁଅ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବିଜେପିର ବଡ଼ ଚେହେରା। ଏବଂ ସେଇଭଳି ଭାବରେ ସନ୍ଦୀପ ଦୀକ୍ଷିତ, ଯିଏକି କଂଗ୍ରେସ ଲଢୁଛନ୍ତି, ସିଏ ବି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ, ଶିଲା ଦୀକ୍ଷିତଙ୍କର ପୁଅ। ତେଣୁ ମୋଟାମୋଟି ଏଠି ତିନି ଜଣ ଯେଉଁମାନେ ଲଢୁଛନ୍ତି, ସେମାନେ ସିଏମ୍ଓରେ ପୂର୍ବତନ ଭାବରେ ସିଏମ୍ଓରେ ରହିସାରିଛନ୍ତି। ତେଣୁ ନିହାତି ଭାବରେ ୟା ଉପରେ ସମସ୍ତଙ୍କର ନଜର ରହିଛି। ଇଏ ପୁରା ଯୋଉ ମ୍ୟାଜିକ ୱାଲ୍ ରହିଛି, ଏଥିରେ ରିଅଲ ଟାଇମ୍ ଡାଟା।
ବିକ୍ରମ, ଖାଲି ଟିକେ ସେଇ ସଂଖ୍ୟା ଉପରେ ନଜର ପକାଇ ନେବା ଯେ ଯେଉଁ 40ରୁ 44 ମଧ୍ୟରେ ଭାରତୀୟ ଜନତା ପାର୍ଟି ଭେରି କରୁଥିଲା ବିଭୁ ଏବଂ ବିକ୍ରମ, ଏବେ 39କୁ ପହଞ୍ଚି ଯାଇଛି, 39କୁ ପହଞ୍ଚି ଯାଇଛି ଏବଂ ଆମ୍ ଆଦମୀ ପାର୍ଟି 30 ଅଙ୍କକୁ ପାର କରିଛି, 31 ଅଙ୍କରେ ପହଞ୍ଚିଛି। 20 ଡିଫରେନ୍ସ ଥିଲା ବିଭୁ ଏବଂ ଏଇ ଡିଫରେନ୍ସ ବଢି ବଢି ଚାଲିଛି ଏବଂ ଆମ୍ ଆଦମୀ ପାର୍ଟି 30 ପରେ ଏବଂ ଭାରତୀୟ ଜନତା ପାର୍ଟି 40 ପୂର୍ବରେ ପହଞ୍ଚି ଯାଇଛି। କଣ କହିବା ପାଇଁ ଚାହିଁବେ ବିକ୍ରମ?
ବିଲକୁଲ, ଏକଥା ସ୍ପଷ୍ଟ କି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି କଡ଼ା ଟକ୍କର ଦଉଛି ଏବଂ ସମୟକ୍ରମେ ହୁଏତ ଆଉ କିଛି ମଧ୍ୟ ପରିବର୍ତ୍ତନ ହୋଇପାରେ, ଏ ଅନୁମାନ କରାଯାଇପାରେ। କିନ୍ତୁ ବିକ୍ରମ ଯେମିତି ଦେଖାଉଥିଲେ, ଦିଲ୍ଲୀର ଚାରିଆଡ଼େ ଗେରୁଆ ରଙ୍ଗ, କିନ୍ତୁ କେନ୍ଦ୍ରୀୟ ଦିଲ୍ଲୀ ବା ଦିଲ୍ଲୀର ହାର୍ଟ, ସେଠି ଆମ୍ ଆଦମୀ ପାର୍ଟି ଏବେ ମଧ୍ୟ ରହିଛି। ଏ କୌଣସି ବଡ଼ ପରିବର୍ତ୍ତନ କରିଦେଇପାରେ କି?
ଆଉ ସବୁଠୁ ବଡ଼ କଥା ହଉଛି ଗ୍ୟାପ୍ କମି କମି ଯାଉଛି ଏବଂ ଆମେ ଯେମିତି ଦେଖିଛେ, ହରିୟାଣା ନିର୍ବାଚନରେ 11ଟା 11:30 ବେଳକୁ ପୁରା ପଲଟି ଗଲା। ବର୍ତ୍ତମାନ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଅଛି ଏବଂ ପାଖାପାଖି ଆମେ ସବୁ ଇଲେକ୍ସନକୁ ଆମେ ଆନାଲିସିସ୍ କରେ ଆମେ ଦେଖିଛେ ଯେ ପାଖାପାଖି 19ରୁ 22 23 ରାଉଣ୍ଡ ପର୍ଯ୍ୟନ୍ତ ଗଣତି ହୁଏ ଏବଂ ପାଖାପାଖି ଅଧା ଆସନ ଅର୍ଥାତ୍ 10 11 ରାଉଣ୍ଡ ବେଳକୁ ଆମେ ଗୋଟେ ମୋଟାମୋଟି ଚିତ୍ର ପାଇସାରିଥାଏ। ଏବଂ ସେଇ 10 11 12 ରାଉଣ୍ଡ ଯେତେବେଳେ ହେଇଯିବ ବା 14 ରାଉଣ୍ଡ ହେଇଯିବ, ପାଖାପାଖି 11:30 12ଟା ଏମିତି ହେଇଯିବ। ତେଣୁ ଆମକୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡିବ।
ବିକ୍ରମ, ଯୋଉ ସୂଚନା ଆସୁଛି, 9ଟି ଆସନରେ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ 300ରୁ 400 ଭୋଟ ଭେରି କରୁଛି।
ତାପରେ ଅର୍ଥାତ୍ ପ୍ରବଳ ଫାଇଟ୍ ଚାଲିଛି। ଏବଂ ଏଇ ଯୋଉ ଫାଇଟ୍ର ଯୋଉ ଆପଣ ଯାହା କହୁଛନ୍ତି, ଆପଣଙ୍କ ମନେ ଥିବ ଓଡ଼ିଶା ନିର୍ବାଚନ ନିକଟରେ ସରିଛି, ଏଇ ଯୋଉ ମାର୍ଜିନରେ ଜିତିବା, କେତେ ମାର୍ଜିନରେ, ପାଖାପାଖି 20 ଆସନ ଏମିତି ରହିଛି ଯୋଉଠି 1000ରୁ କମ, ମାନେ 1000, 1500, 2000 ଏମିତି ଆସନରେ, ମାନେ ଏତିକି ଭୋଟରେ ଜିତିଛନ୍ତି ବା ହାରିଛନ୍ତି ପ୍ରାର୍ଥୀମାନେ। ତେଣୁ ଦିଲ୍ଲୀରେ ମଧ୍ୟ ଆମେ ଅନେକ ଆସନରେ ଏମିତି ଫାଇଟ୍ ବର୍ତ୍ତମାନ ଚାଲିଛି, ଯୋଉଠି 1000ରୁ 2000, 3000 ୟାରି ଭିତରେ ଭୋଟିଂ ଇଏ ହେଉଛି। ଏବଂ ଆଉ ଗୋଟେ କଥା ମନେ ରଖିବେ ମାନସ ଯେ ମାତ୍ର 60% ଭୋଟିଂ ହେଇଛି। ତେଣୁ ଏଇ ଯୋଉ କମ ଭୋଟିଂରେ ବହୁତ ରାଉଣ୍ଡ ଗଣତି ହେବା ମତେ ଲାଗୁନାହିଁ। ମତେ ଲାଗୁଛି 11:30 12ଟା ସୁଦ୍ଧା ସବୁ ସ୍ଥିତି ସ୍ପଷ୍ଟ ହେଇଯିବ।
ଓକେ, ଏବଂ ମୁଖ୍ୟମନ୍ତ୍ରୀ ଆତିଶୀ ବର୍ତ୍ତମାନ ପଛୁଆ ଚାଲିଛନ୍ତି। ଏ ନିଶ୍ଚୟ ଆମ୍ ଆଦମୀ ପାର୍ଟି ପାଇଁ ଚିନ୍ତାଜନକ କଥା। କିନ୍ତୁ ଏପଟେ ଆମେ ଦେଖୁଛେ ସଂଖ୍ୟାରେ ଅନେକ ପରିବର୍ତ୍ତନ ହେଉଛି ଏବଂ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ 30ରୁ ପୁଣି ଗୋଟିଏ ଆସନରେ ପଛୁଆ ଚାଲିଛି, ଅର୍ଥାତ୍ 29କୁ ସଂଖ୍ୟା ଆସିଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 41ଟି ଆସନରେ ଆଗୁଆ ଚାଲିଛି। ଏହାରି ଭିତରେ କଂଗ୍ରେସ ଯେଉଁଭଳି ଶୂନରେ ଥିଲା, ବର୍ତ୍ତମାନ ମଧ୍ୟ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଆମେ ଦେଖି ଆସୁଛେ କଂଗ୍ରେସ ସେମିତି ଶୂନରେ ରହିଛି। ଶୁଭେନ୍ଦୁ ବାବୁ, ଏ ଜାଗାରୁ କୁହାଯାଇପାରେ କଂଗ୍ରେସ ତ ଆଉ ନମ୍ବର 1 ହେବନି, ନମ୍ବର 3 ରହିବ, ଏ କଥା ସ୍ପଷ୍ଟ ମନେ ହେଉଛି। ଏ କଥାକୁ ଆପଣ କେମିତି ସ୍ୱୀକାର କରିବେ ଏବଂ ଆପଣ ଯେତେବେଳେ ଦୂରରୁ ଦେଖୁଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ବିଜେପି, ଆପଣଙ୍କୁ କ'ଣ ଆଭାସ ମିଳୁଛି?
ନାଇଁ, ନମ୍ବରଟା ଖାଲି ଗୋଟେ ସଂଖ୍ୟା, ଆଉ କିଛି ନୁହେଁ। ଆପଣ ଯୋଉ 4% କହୁଥିଲେ, ବର୍ତ୍ତମାନ ତ ଆମେ ସେ 4%ରୁ ଢେର ଆଗରେ ଅଛୁ। ଆମେ ବର୍ତ୍ତମାନ 7 ପରସେଣ୍ଟ।
ଆଜ୍ଞା, ସଂଖ୍ୟା ବହୁତ ମାଇନେ ରଖେ। ଗଣତନ୍ତ୍ର ତ ସଂଖ୍ୟାର ହିଁ ଖେଳ ନା। ଯିଏ ଆସନ ସଂଖ୍ୟା ଯାହାର ରହିବ, ସିଏ ହିଁ ରାଜ କରିବ।
ହଁ, ନିଶ୍ଚିନ୍ତ ଭାବେ ସେ ସଂଖ୍ୟାର ତ ଗଣତନ୍ତ୍ରରେ ବହୁତ ମହତ୍ଵ ଅଛି। ଯେମିତି ଆପଣ ଭୋଟିଂ ପରସେଣ୍ଟେଜ କଥା କହୁଥିଲେ, ତେଣୁ ଭୋଟିଂ ପରସେଣ୍ଟେଜ ଯାହାର ଅଧିକା ହେବ, ସିଏ ସ୍ୱାଭାବିକ ଭାବେ ଜିତିବା କଥା। କିନ୍ତୁ ଅବଶ୍ୟ ମୋଦି ରାଜରେ ତାର ଟିକେ ବିପରୀତ।
ନାଇଁ, ସବୁବେଳେ ସେଇଟା ସମ୍ଭବ ନୁହେଁ। ଓଡ଼ିଶାରେ ଆପଣ ଦେଖୁଛନ୍ତି, ଯାହାର ଭୋଟିଂ ପରସେଣ୍ଟେଜ ଅଧିକା ସେ ଜିତି
ଅବଶ୍ୟ ଦ୍ୱିତୀୟ ପକ୍ଷକୁ ଯାଉଥିଲି ପରା। ଅବଶ୍ୟ ମୋଦି ରାଜରେ ତାର ଟିକେ ମାନେ ଇଏ ସେ କଥାଟା ଟିକେ ଓଲଟା ପାଲଟା ହେଇଯାଉଛି। ସେ କଥା ଆଉ ନାହିଁ।
ଆନ୍ଧ୍ରପ୍ରଦେଶରେ ଆଜ୍ଞା ଅଲଗା ହେଇଛି ଆଜ୍ଞା, କର୍ଣ୍ଣାଟକରେ ଅଲଗା ହେଇଛି, ହିମାଚଳ ପ୍ରଦେଶରେ ଆପଣ ଅଲଗା କରିକି ଦେଖେଇଛନ୍ତି।
ଯେମିତି ମହାରାଷ୍ଟ୍ରରେ ମଧ୍ୟ ଏନସିପି ଶରଦ ପାୱାରଙ୍କର
ନା, ଏ ତିନିଟା ଆସନ ବି ମୋଦି ରାଜ ବି ଚାଲିଥିଲା କି ନାହିଁ?
ଆଜ୍ଞା, ଯେମିତି ଶରଦ ପାୱାରଙ୍କର ଏନସିପି ଢେର ଅଧିକ ଭୋଟ ପାଇକି ମଧ୍ୟ ସିଟ୍ରେ କନଭର୍ଟ ହେଇପାରିଲାନି, ଏଇଟା ତ ଅନ୍ୟ ପକ୍ଷ। ତେଣୁ ନିଶ୍ଚିତ ଭାବେ କୋଉଠି ସଂଖ୍ୟା ମଧ୍ୟ ଫେଲ ହେଇଯାଉଛି। ମୁଁ
କିନ୍ତୁ ଆପଣ କଣ ଅସ୍ୱୀକାର କରିବେ ଯେ କଂଗ୍ରେସର ନେତାମାନେ ଯେତିକି ଫୋକସ କରିବା କଥା ଗ୍ରାଉଣ୍ଡରେ, ସେତିକି କରୁନାହାନ୍ତି? ମୁଁ ଉଦାହରଣ ଭାବରେ ଓଡ଼ିଶାକୁ ହିଁ ନଉଛି, ଯେହେତୁ ଆପଣ ଓଡ଼ିଶା କଥା କହିଲେ। ଓଡ଼ିଶାରେ ଦେଖନ୍ତୁ, 10 ମାସ ହବ ନିର୍ବାଚନ ସରିଲାଣି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସମସ୍ତ ବ୍ୟସ୍ତତା ସତ୍ତ୍ୱେ ବାରମ୍ବାର ଆସୁଛନ୍ତି, ସଂଗଠନକୁ ସମୟ ଦଉଛନ୍ତି, ସାଂଗଠନିକ ନେତାଙ୍କ ସହିତ ବସୁଛନ୍ତି। କିନ୍ତୁ ଆପଣଙ୍କର ପାର୍ଟିର ଯୋଉ ଯିଏ ପ୍ରେସିଡେଣ୍ଟ ରହିଲେ ବା ଯୋଉମାନେ ଟପ୍ ବସେସ୍ ରହିଲେ, ସେମାନେ କେତେଥର ଆସୁଛନ୍ତି? ଏବଂ ପାର୍ଟି ପାଖରେ 8 ମାସ ହେଲାଣି ଜଣେ ମାନେ ପିସିସି ପ୍ରେସିଡେଣ୍ଟ ନାହାନ୍ତି। ନିହାତି ଭାବରେ ସେଇ କଥା ସବୁ ରାଜ୍ୟରେ ବି ଘଟୁଛି। ୟାର ପ୍ରଭାବ ପଡୁନି କି? ଆପଣ ଏହାକୁ ଅସ୍ୱୀକାର କରିବେ?
କିଏ ଆପଣଙ୍କୁ କହିଲା ଆମର ନେତା ନାହାନ୍ତି?
ନାଇଁ, ମାନେ ପ୍ରେସିଡେଣ୍ଟଙ୍କ କଥା ପଡିଛି, ନେତା କଥା ପଡିନି।
ଆମର ତ ପିସିସି ପ୍ରେସିଡେଣ୍ଟ ନାହାନ୍ତି ସିନା, ଜଣିଏ ପିସିସି ପ୍ରେସିଡେଣ୍ଟ ନାହାନ୍ତି। ଆମେ 17 17 ଜଣ ପିସିସି ପ୍ରେସିଡେଣ୍ଟ ଦେଇଛୁ। ବର୍ତ୍ତମାନ ଷ୍ଟିୟରିଂ କମିଟିରେ ଷ୍ଟିୟରିଂ କମିଟିରେ ନାଇଁ, କଣ ଡେମୋକ୍ରେସିରେ ଜଣଙ୍କ ଉପରେ।
ତାହେଲେ କାହିଁକି ଦିଲ୍ଲୀରେ ଆସୁନି ରେଜଲ୍ଟ? 17